ହାଇ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ, ଜୁହାର। ଆଉ ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେକା ସନ୍ଧ୍ୟା ହେଇଗଲାନ। ଦେଖୁନ୍, ଗୋଲୁ ଇଟା ପାଖେ ଅଛେ। ଗୋଲୁ ସାଙ୍ଗେ ତାର ସାଙ୍ଗ ବି ଅଛେ। ଟ୍ୟୁସନ୍ ଯିବାର ତାଙ୍କ ଟାଇମ୍ ହେଲାନ, ତ ଏଇଟା ଭିଡ଼ିଓ କରୁଛନ୍ ମା ବୋଲେ ତାର ଫ୍ରେଣ୍ଡକେ କହିଦଉଛେ। ତ ଚାଲୁନ୍, ଆମେ ବି ଟିକେ ବାହାରେ ବୁଲାବୁଲି କରିଦେମା ଆଉ ଛୁଆମାନେ ଟ୍ୟୁସନ୍ ଯିବେ, ଦେଖମା। ଦେଖୁନ୍, ଆପଣମାନେ ଛୁଆ ବେଲେ ଗେଟ୍ରେ ଏନ୍ତା ଝୁଲୁଥିଲେ କି ନାଇଁ ଯେ କହିବେ। ତ ସେମାନେ ବି ଦୁଇ ଲୋକ ଦେଖିଲାକେ ଇଆଡ଼େ ହାଏ କରିଦେଲେ ଆଉ ଫେର୍ ହେଟା ହେଥିରେ ଝୁଲୁଛନ୍। ଦେଖ, ଏମାନଙ୍କର ଇଟା ଟ୍ୟୁସନ୍ ଯିବାର ଟାଇମ୍ ହେଲାନ। ଟାଇମ୍ ମାନେ ଆଉ 10 ମିନିଟ୍ ଅଛେ ତାହେଲେ, ଏଥିର ଲାଗି ଖେଲୁଛନ୍। ତା ବାପା ଆସିବେ, ତା ଦୁଇ ଲୋକକେ ନେଇଦେବେ। ଏମାନେ ଏନ୍ତା ହଉଥିସନ୍ ସବୁଦିନ ପ୍ରାୟ। ଦେଖୁନ୍, ହେଟା ଫେର୍ ଅଧା ଦୂର ଯିବେ, ଫେର୍ ଫେରି ଆସିବେ। ଏନ୍ତା ଖେଲୁଥିସନ୍। ଆଉ ଦେଖୁନ୍, ଆମର୍ ବାହାରର୍ ତାର୍ ମାନେ ସନ୍ଧ୍ୟାର ଭିଉ ଏଇଟା। ଦେଖୁନ୍, ଏଇଟା ଗାଏ ମାନେ ବନ୍ଧା ହେଇଛେ, ଚରୁଛନ୍। ଦେଖୁନ୍, ପାଗ ବି ଏନ୍ତା ବାଦଲିଆ ରଖିଛେ ନ ଆଜି ସକାଲୁ। ହଁ, ମଝିରେ କେତେବେଲେ ଟିକେ ଖରା କରିଥିଲା ବୋଲୁନ୍ ତ, ନହେଲେ ଏନ୍ତା ନ। ଫେର୍ ଦେଖୁନ୍, ଏଇଟା ଦୁଇ ଲୋକ ଫେର୍ ଫିରି ଆସୁଛନ୍। ଏନ୍ତା ଜାନା ଆନା ହଉଥିବେ ନା ତାର ବାପା ଆସିବାର ତକ୍। ଦେଖୁନ୍। ତ ଆଗକେ ଟିକେ ବି ଯାଉଁ ଆଉ ଦେଖେଇଦେମି ଆପଣମାନଙ୍କୁ, ଫିଲ୍ଡରେ ବି ଛୁଆମାନେ ଖେଲୁଥିବେ। ତ ଏଇଟା ଆମର୍ ସ୍କୁଲର ଖେଲ ପଡ଼ିଆ ଏ। ଛୁଆମାନେ ଇନ କ୍ରିକେଟ ଖେଲସନ୍। ଦେଖୁନ୍, ଯେ ଯେ କ୍ରିକେଟ ଖେଲସନ୍ ସେମାନଙ୍କୁ ତ ବହୁତ ବଢ଼ିଆ ଲାଗ୍ବା କ୍ରିକେଟ ଖେଲ ଦେଖିକରି, ଛୁଆ ବେଲର କଥା ମନେ ପଡ଼ିଯିବା। ଦେଖୁନ୍, ଗୋଲୁ ବି ଇନ ଖେଲସି ଯେନ୍ ଦିନ ଟ୍ୟୁସନ୍ ସ୍କୁଲ ନେଇ ଯାଇଥିବା ସନ୍ଧ୍ୟା ଟାଇମ୍ରେ। ଦେଖୁନ୍, ଇ ଛୁଆମାନେ ସମସ୍ତେ ମୋର୍ ଭିଡ଼ିଓ ଦେଖସନ୍ ଆର୍ ବହୁତ ଖୁସି ହେସନ୍। ତ ଇନ ଖେଲୁ ଖେଲୁ ଛୁଆମାନେ ମାରପିଟ ବି ହେଇଯିବେ ଟିକେ ଦେଖିବେ। ଦେଖୁନ୍, ସବୁବେଲେ ଛୁଆମାନେ ଏନ୍ତା ହେସନ୍ ନ, ଫେର୍ ମାର୍ ଲାଗ୍ସନ୍, ଫେର୍ ମିଶି ଯାଏସନ୍। ସବୁବେଲେ ଏମାନେ ଲାଗ୍ସନ୍। ଆଜି ଲାଗିଥିବେ, ଫେର୍ କାଲି ଖେଲବେ, ଦେଖିବେ। ତ ଏଇଟା ଖେଲ ଖେଲୁ ଖେଲୁ ଏଇଟା ଛୁଆମାନେ ମାରପିଟ ବି ହେଇଯାଉଛନ୍। ଦେଖୁନ୍। ତ ଇନ ଛଡ଼ା ଛୁଡ଼ି ହେଲା ପରେ ପରେ ଏଇଟା ଫେର୍ ବଲ୍ ହଜିଗଲା, ବଲ୍ ବି ଖୋଜି ଯାଇଛନ୍। ଇ ବାବୁ ଇଟା ମୁଇଁ ପଚରଉଛେଁ ତାହାକେ ଯେ କାନ୍ଦୁଛୁ କାଁରେ ସତ୍ୟବ୍ରତ ବୋଇଲିନ୍ ଯେ ସେଟା କାନ୍ଦୁଛେ। ବଡ଼ ହେଲ ନନି କାନ୍ଦ ବେଲାକେ ହେଟା ପଲାଲା ଫେର୍ ବଲ୍ ଖୋଜି। ଏଟା ଛୁଆମାନେ ଫେର୍ ମତେ ଦେଖଲା ହାଇ କରିଦଉଛନ୍। ଆମେ ବି ଭିଡ଼ିଓରେ ବାହାରି ମାରି ପିଲେ ସବେ ହାଇ କରିଦିଅ ବୋଲିକିରି କହିଲାକେ ସବୁ ହାଇ କରିଦଉଛନ୍। କାନ୍ଦଲା ଛୁଆ ବି ହାଇ କରିଦଉଛେ। ଦେଖୁନ୍, ତୁଇ ହଜେଇ ଦେଲୁ, ଦେ ମତେ ଭନ୍ନା ବୋଲିକିରି ସେ ପିଲାଟା ରଡ଼ୁଛେ ତେନ୍। ଦେଖୁନ୍, ଆର୍ ସବେ ଖୋଜି ଲାଗୁଛନ୍ ଛୁଆମାନେ। ମଜା ଲାଗ୍ସି ଫିଲ୍ଡକେ ଆସିକରି ଇ ସବୁ ଜିନିଷ୍ ଦେଖ୍ବ, ବୁଲା କିନ୍ଦ୍ରା ଟିକେ କର୍ବ, ଫ୍ରି ଲାଗ୍ସି। ତ ଆମର୍ ଖେଲା ବୁଲା ଏନ୍ତା ଚାଲିଥିବା। ଏଇ ଛୁଆମାନଙ୍କର୍ ଟାଇମ୍ ହେଇଗଲାନ। ତା ବାପାକେ ଫୋନ୍ କରିଥିଲେ, ନେଇ ବି ଆସନ୍ ନ, ଏବେକା ଲେଟ୍ ହେବା। ତ ଏଇମାନେ ଦୁଇ ଲୋକ ଏକଲା ଏଇଟା ପଲାବେ ଖେଲି ଖେଲି କହିଲାକେ। ଦେଖୁନ୍, ଯାଉଛନ୍। ଆମର୍ ଗୋଲୁ ଟିକେ ବଦମାସି କର୍ସି। ପିଲା ଛୁଆମାନେ ହେସନ୍ ଟିକେ ବଦମାସି। ହାତ ଧର୍, ହାତ ଧର୍ ବୋଲିକିରି ସେ ଝିଅଟା କହୁଛେ, ସେ ହାତ ନି ଧରବାର୍, ପଲଉଛେ। ଦେଖୁନ୍। ତ ଫେର୍ ମୁଇଁ ବି ହେନ ଟିକେ ଖେଲ୍ନି ବୋଲେ, ସରି, ମୁଇଁ ଟିକେ ବୁଲାବୁଲି ଟିକେ ହେନ କଲି ଆଉ ପଲେଇ ଆସ୍ଲି।
ଦେଖୁନ୍, ପଲେଇ ଆସ୍ଲା ପରେ ଜେନା ବାବୁ ବି ଆସ୍ଲେ, ଚା ଟିକେ ଇଟା ବସେଇଛେଁ। ଦୁଇ ଲୋକ ଚା ଟିକେ ପିଇମୁ ଆଉ ଭଲ୍ ଲାଗ୍ବା ଚା ଟିକେ ପିଇଲେ। ତାପରେ ଫେର୍ ରନ୍ଧା ବଢ଼ା କର୍ମା, ଖାଏମା, ରୁଟି ବନାମା। ରନ୍ଧା ବଢ଼ା ମାନେ ଭାତ୍ ତ ନି ରାନ୍ଧେ, ରୁଟି ବନାମି, ଚନା ତରକାରୀ କର୍ମି। ତ ଠିକ୍ ଅଛେ, ମୋର୍ ଚାହା ଫୁଟ୍ବା ଏଛେନ୍ ଦେଖିବେ, ବସେଇଛେଁ ଇଣ୍ଡକ୍ସନ୍ରେ। ଦେଖୁନ୍। ଦେଖୁନ୍, ଫୁଟୁଛେ ମସ୍ତ ଚା। ଚାହା ଦେଖିଲେ ମତେ ପୁରା ଚାହା ପିଇବାଗି ଲାଗଲାନ। ମୁଇଁ ଏଛେନ୍ ଭଏସ୍ ଓଭର୍ ଦଉଛେଁ ତ, ସେଥିର ଲାଗି କହୁଛେଁ ଇ କଥା। ତ ହେନ୍ତା ଆମର୍ ଚାହା ହେଇଗଲା, ମୁଇଁ ଇନ ଅଟା ଚିଟକିମି, ଚାହା ବି ଛାନି ପକାମା। ବେଶୀ ବେଲ୍ ଟିକେ ଗୁରସ୍ ଚାହା ନି ଫୁଟ୍ଲେ ଭଲ୍ ନି ଲାଗେ। ସେଥିରେ ତାର୍ ମାନେ ଚା ପତି ଟିକେ ନି ଭେଦିଥିଲେ, ନି ଭେଦ୍ଲେ। ଦେଖୁନ୍, ସିଆଡ଼େ ମୁଇଁ ଏଟା ଅଟା ବାହାର କରୁଛେଁ ତ, ବେଲେ ଚାହା ଇଆଡ଼େ ଫୁଟୁଛେ। ତ ଚାହା ଆମର୍ ହେଇଗଲାନ, ଏଇଟା ଦେଖୁନ୍, ଛାନି ଦଉଛେଁ ଚାହା ବି। ଛାନିଦେମା। ଆଉ ମୁଇଁ ଆଜି ଇନ ଅଟା ବାହାର କରିଛେଁ, ଚିଟକିମି, ନୁନ୍ ଦେମି। ତ ଇଟା ଦେଖୁନ୍, ତିଆସି ଚନା ବୁତରେଇଥିଲି ଦୁଇ ପହରୁ, ତ ହେଟା ସିଝାମା। ଆଉ ଆଲୁ ବି ସିଝେଇକିରି ମୁଇଁ ତାର୍ ମାନେ ସକାଲେ ଡାଲିରେ ସିଝେଇଥିଲି, ଭର୍ତ୍ତା ବନାମି ବୋଲିକିରି ଗୋଲୁ ଲାଗି। ଫେର୍ ଗୋଲୁ ଖାଏମି ପୁଟଲ୍ ଭଜା ବୋଲିକିରି କହେଲା ଯେନ୍ତା, ମୁଇଁ ଆର୍ ଭର୍ତ୍ତା ନି ବନେଇନ, ସେଟା ଇ ତରକାରୀରେ ମିଶେଇଦେମା ଆଲୁକେ, ଦେଖିବେ। ଆଉ ଇଟା ଇଆଡ଼େ ଇଣ୍ଡକ୍ସନ୍ରେ ପାଏନ୍ ବସେଇ ଦେଇଛେଁ, ଗରମ ହେଇଗଲାନ ପାଏନ୍। ଆଉ ଇ ଚନା ଇଟା ଦେଇଦେମା। ଟିକେ ଗରମ ହେଇଥିବା ପାଏନ୍ ଆଉ ପନିପରିବା ହଉ କି ଚନା ହଉ କି ଡାଲି ବି ହଉ, ପକାବେ ବେଲେ ଭଲ୍ ସେ ସିଝସି। ଥଣ୍ଡା ଥିବା ବେଲେ ଟିକେ ଚେମରେଇ ଗଲା ବାଗିର୍ ହେସି ପନିପରିବା ବି ଯାହା ବି ହଉ, ବେଶୀ ଟାଇମ୍ ଲାଗ୍ସି ଟିକେ। ଏଟା ଚନାରେ ଖାଡ଼ି ଖୁଡ଼ା ନି ଥିସି କେଁ, ଏଟା ଗୁଟେ ବାହାରିଲା ଯେ ବେଟିକିରି ପକେଇଦେଲି। ଆଉ ଏଇଟା ଚନା ଛାନି ଛାନି କରି ଦେଇଦେମା, ଆଉ ନୁନ୍ ଟିକେ ବି ଦେଇଦେମା, ଯେହେତୁ କି ଆମର୍ ଜଲ୍ଦି ସିଝବା ବୋଲିକିରି। ସିଝିଲା ବେଲେ ନୁନ୍ ଟିକେ ଦେଇଦେଲେ ଚନାକେ ବି ଭେଦିଯିବା। ଦେଖ, କମ୍ ଦଉଛେଁ, ବେଶୀ ନେଇସେ। ଆଉ ଚା ନେଇ ଦଉଛେଁ ଏଇଟା ଜେନା ବାବୁକେ, ପିଇବେ। ତ ଆମେ ଚାହା ପିଇଲା ଭିତରେ ହିଁ ମୁଇଁ ଏଇଟା କାଟି କୁଟା କରି ମସଲା ମସଲି ବି ରେଡ଼ି କରିଦେଇଛେଁ। ଦେଖୁନ୍, ମସଲା ବେଲେ ଟମାଟରଟେ, ପିଆଜ, ଅଦା, ଲେସୁନ୍, ଟିକେ ଜିରା ଦେଇକିରି ଏଇଟା ମୁଇଁ ବାଟି ପକାମି ଇନନ ଗ୍ରାଇଣ୍ଡରରେ ତାର୍ ମାନେ। ଦେଖୁନ୍, ଆଉ ଚନା ତରକାରୀରେ କମ୍ ମସଲା ବି ଲାଗ୍ସି, ବେଶୀ ନି ଲାଗେ। ହେଥିର ଲାଗି ମୁଇଁ କାଟିକିରି ପିଆଜ ଆଉ ଟମାଟର ଦେଇଥିଲେ ବି ହେଇଥିତା। ଗୁଣ୍ଡ ସାଙ୍ଗେ ବି କରି ହେସି ତରକାରୀ, ଚନା ଆଲୁ ତରକାରୀ ଯେନ୍ଟା। ତ ମୁଇଁ ଏଇଟା ପେଷ୍ଟ ଟିକେ କରିଦେଇଛେଁ, ଟିକେ ପାଣି ଦେଇକିରି ଫେର୍ ଥରେ କରିଦେଲେ ପୁରା ଫାଇନ୍ ପେଷ୍ଟ ହେଇଯିବା। ଦେଖୁନ୍, ପାଣି ଟିକେ ଦେଇଦେଲି। ଇନ ବଡ଼୍ ସୁବିଧା ଅଛେ ତ, ସେଥିର ଲାଗି ପାଖେ ଏକା ଗ୍ୟାସ୍ ଚୁଲ୍ହା ପାଖେ ଏକା ଗ୍ରାଇଣ୍ଡର ରଖିଦେଇଛେଁ। ଆଉ ସିଆଡ଼କେ ବି ସୁବିଧା ଅଛେ ଯେ ସେନ ଫ୍ରିଜ୍ ଲାଗିଛେ ତ, ସେଥିର ଲାଗି ଇନ କରିଦେଇଛେଁ, ରଖିଦେଇଛେଁ। ଦେଖୁନ୍, ଏଇଟା
ସେ କଟଲା ଏଇଟା।
ତ ହେଇଗଲାନ ଏଇଟା। ତ ଦେଖୁନ୍, ଏଇଟା ଗ୍ୟାସ୍ ମାଚିସ୍ରେ ଜଲାଲି, କାଁ ହେଲେ କି ମୋର୍ ଲାଇଟର୍ କାଁ ହେଲା ଯେ ନି ଜଲବାର୍ ଆଜିକା। ଦେଖୁନ୍, ଏଇଟା ଏବେକା ମୁଇଁ ଆଉ ଗୁଟେ ପତଲା କରେଇରେ ତେଲ୍ ବସେଇଥିଲି ନ, ଫେର୍ ବେଶୀ ପତଲା ତ ବେଲେ ପୁଡ଼ି ଯାଏସି ମସଲା ହେଥିରେ, ହେଥିର ଲାଗି ଫେର୍ ମୁଇଁ ଇ କରେଇ ବସାଲି। ଦେଖୁନ୍, ସେଥିର ତେଲ୍କେ ମୁଇଁ ଏଇଟା ଏଇଥିରେ ରୁକି ଦଉଛେଁ। ଏଥିରେ ଆନିଥିଲେ ହେଇଥିତା, ନହେଲେ ମୁଇଁ ପ୍ରାୟ ଟମାଟର୍ ଭଜା ଭୁଜି କରିକିରି ଯେନ୍ ଆମେ ଚିଟକା ଲାଗି ପୁଡ଼ାସି କି ଭାଜ୍ସି, ଏଥିରେ ଭାଜ୍ସି ପତଲା କରେଇରେ। ତ ଠିକ୍ ଅଛି, ଏଇଟା ତେଲ୍ ଦେଖୁନ୍ ହେଇଗଲା, ରୁକିଦେଲି ଏଥିରେ। ଇ ମୁଟା କରେଇରେ ନିକେ ଭଜା ଭାଜଲେ ପୁରା ମସ୍ତ ହେସି। ହେଥିର ଲାଗି ଏଥିରେ ମୁଇଁ ମସଲା କଷବାର୍ ଜିନିଷ୍ ହେଲେ ବି ରାନ୍ଧସି ଏଥିରେ। ତେଜପତର୍ ଗୁଟେ ଇଟା ପକେଇଦେମା। ଦେଖୁନ୍, ତେଜପତର୍ ଗୁଟେ ଦେଉଛେଁ ଏଥିର୍ ଲାଗି ଯେ ଫ୍ଲେଭର୍ ଟିକେ ଭଲ୍ ଲାଗ୍ସି। ମସଲା ତରକାରୀ ହେଲେ ତେଜପତର୍ ଟିକେ, ଗୁଟମରିଚ ଟିକେ, ଗରମ ଗୁଟା ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ସେଥିର ଲାଗି ଦେଇଦେଲି ଅଛେ ବୋଲିକିରି। ନି ଥିଲେ ନି ଦେଲେ ବି କିଛି କଥା ନାଇଁ, ଭଲ୍ ଲାଗ୍ବା। ତାପରେ ମସଲା ଦେଇଦେମା। ଦେଖୁନ୍। ଗ୍ରାଇଣ୍ଡର୍ ଗିନାରେ ଏଟା ମସଲା ଲାଗିଥିଲା ତ, ବେଲେ ପାଏନ୍ ଟିକେ ଦେଇକିରି, ହାତ୍ ନି ହୁଏ ବୋଲିକିରି ବହୁତ ଭାବସିଁ, ବାକି କାଁ କରବି, ଗ୍ରାଇଣ୍ଡର୍ରେ ବାଟିଲେ ବଡ଼ା ବିତବିତା। ସିଲ୍ରେ ପଛେ ବାଟିଦେଲେ ମୋଟା ଲୋକ୍ ଯେ ଭିଡ଼୍ ସିନା ଲାଗ୍ସି, ବାକି ଏତେ ବିତବିତା ହେବାର୍କେ ନି ପଡ଼େ। ଦେଖୁନ୍, ଗିନା ମାଜ୍ଲେ ଫେର୍ ହାତ୍ ହେବେ, ଫେର୍ କାଟି କୁଟା କରି ସବୁ ରଖ୍ବେ, ଖାଲି ବାଟି ଦେବାର୍ଟା ଟିକେ କଧରିକିରି ଆମେ ଗ୍ରାଇଣ୍ଡର୍ ୟୁଜ୍ କରୁଛୁଁ। ନାହେଲେ ସିଲ୍ରେ ବାଟିଲେ ତ ବହୁତ ଟେଷ୍ଟ ବି। ଆଗରୁ ନା ତ ମୁଇଁ ବି ସିଲ୍ରେ ମସଲା ବାଟୁଥିଲି, ଏବେ କଧରି କୁଧରା କରି ହେନ ଥୁଇ ଦେଇଛୁଁ ଯେ ନି ବାଟବାର୍ ନ। ଲାଇନ୍ ଆଗରୁ ନି ରହୁଥାଇ, ଗ୍ରାଇଣ୍ଡର୍ ସିନା ଥିଲା, ବାକି ପ୍ରାୟ ଲାଇନ୍ ଆମର୍ ନି ରହୁଥାଇ। ଗାଁ ଗହଲିରେ ଏନ୍ତା ଲାଇନ୍ର ପ୍ରୋବ୍ଲେମ୍ ତ ହୁଏ, ଏବେ ବି ହେସି ହେନ୍ତା। ବାକି ଆଗରୁ ମୁଇଁ ବାଟୁଥିଲି। ଦେଖୁନ୍, ଏଥିରେ ହଲ୍ଦି, ମିର୍ଚା ଗୁଣ୍ଡ, ନୁନ୍ ଏତ୍କି ନ ଦେବାର୍କେ ପଡ଼ବା ଶୁଖା ମସଲା ବେଲେ। ବାକିଟା ଜିରା ଗୁଣ୍ଡ ଦେଇକିରି ମୁଇଁ ବାଟିଥିଲି ମସଲା। ପିଆଜ ବି ବାଟିଥିଲି, ସେଥିର ଲାଗି କାଟିକରି ନି ଭାଜି, ନାହେଲେ କାଟିକରି ଭାଜବାର୍ ବି ପଡ଼୍ସି। ଦେଖୁନ୍, ନୁନ୍ ଟିକେ ବି ଦେଇଦେମା। କାଁ ହେଲେ କି ଚନା ସିଝେଇଥିଲା, ଏଥିରେ ଟିକେ କମ୍ ଦେମା ଭାବିକରି। ଯେନ୍ତା ହେନ୍ତା ଦେମା, ଅଧିକା ଦେଇଦେଲେ ଫେର୍ ନୁନ୍ ଚୋରକୋ ହେଇଯିବା। ଦେଖୁନ୍, ହେ ଆଲୁ ହେଟା ମୁଇଁ ସକାଲୁ ସିଝେଇକି ରଖିଥିଲି, ଡାଲିରେ ସିଝେଇଥିଲି, ହେଥିର୍ଲାଗି ହଳଦିଆ ହଳଦିଆ ଦେଖାଯାଉଛେ। ମସଲାକେ ଟିକେ ବେଶୀ ଟାଇମ୍ ବେଲେ ଟିକେ ପୁରା କଷି ହେବାର୍ ତକ୍ ଛାଡ଼ମା, ନାହେଲେ କଞ୍ଚା ବାସ୍ନା ଆସ୍ବା ତ, ସେଥିର ଲାଗି ମସଲାରୁ ତେଲ୍ ବାହାରିବାର୍ ତକ୍ ମସଲାକେ ଭାଜ୍ମା। ନାହେଲେ ଯେତେ ସୁନ୍ଦର କରି ରାନ୍ଧଲେ ବି ମସଲା ଯଦି କଞ୍ଚା କଞ୍ଚା ଲାଗ୍ବା ବୋଲେ ତରକାରୀର ଟେଷ୍ଟ ନି ଆସେ, ଭଲ୍ ନି ଲାଗେ ନ। ତ ଇଆଡ଼େ ରୁଟି ବି ବନେଇ ବସ୍ମା। ଦେଖୁନ୍, ମସ୍ତ କଷି ହଉଛେ। ପାଏନ୍ ଶୁଖି ଆସ୍ଲାନ ମସଲାର। ଦେଖୁନ୍, ଇଟା ମୁଇଁ ଅଟା, ମୁଇଁ ତାର୍ ମାନେ ଚା ପିଇ ସାରିଲି ବେଲକେ ଏଟା ମସଲା ରେଡ଼ି କଲି ଆର୍ ଅଟା ବି ଚଟକି ଦେଲି ହେତେବେଲେ। ତ ଦେଖୁନ୍, ଇଟା ମସଲାରୁ ପୁରା ତେଲ୍ ଛାଡ଼ଲାନ। ଦେଖୁନ୍, ଇଟା ତାପରେ ଆମେ ଆଲୁକେ ଦେଇଦେମା। ମୁଇଁ ଆଲୁକେ ଚିଟକି କରି ଦଉଛେଁ, କେତେ ଲୋକ୍ କାଟି କରି ବି ଦେସନ୍, ବାକି ମତେ ସୁବିଧା ଲାଗ୍ସି ଏନ୍ତା ଚିଟକି ଦେଲେ। ହେଥିର ଲାଗି ମୁଇଁ ଇଟା ଚିଟକି କରି ଦେଇ ଦଉଛେଁ। ବେଲେ ବେଶୀ ଛୋଟ୍ ଛୋଟ୍ ନାଇଁ କି ବେଶୀ ବଡ଼୍ ବଡ଼୍ ନାଇଁ। ଆଉ ତାର୍ ଗୁଟେ ଗ୍ରେଭି ଅଲଗା ହେଇଯାଏସି ଚିଟକି କରିଦେଲେ, ଆଉ କାଟି କରିଦେଲେ ଗୁଟା ଗୁଟା ଆଲୁ ଥିସି ନ। ମତେ ଭଲ୍ ଲାଗ୍ସି କହୁନ୍ ତ, ଆପଣମାନକେ ଯଦି କାଟିକରି ଦେଲେ ଭଲ୍ ଲାଗ୍ସି, କାଟିକରି ବି ଦେଇପାରବେ। ସେଟା ବି ଗୁଟେ ପ୍ରକାର ଭଲ୍ ଲାଗ୍ବା, ଦେଖବାର୍କେ ସୁନ୍ଦର୍ ଲାଗ୍ବା। ତ ଦେଖୁନ୍, ମସଲାରେ ଏନ୍ତା କରି ଆମେ ଆଲୁକେ କଷିଦେମା।
ଚନା ତରକାରୀ, ଆଲୁ ଚନା ତରକାରୀ କିଏ ବି ନି ଜାନେ, ପ୍ରାୟ ଲୋକ୍ କରସନ୍ ଘରେ। ପୂଜା ପାଠ ସାଧା ଦିନ ମାନକେ ଏନ୍ତା ଚନା ତରକାରୀ ହିଁ ହେସି। ପ୍ରାୟ ଘରେ ବୋଲି ନାଇଁ, ସବୁ ଘରେ ଚନା ଆଲୁ ତରକାରୀ ହେସି। ଆମ ଘରେ ବି ହେସି। ଆଗରୁ ଯେତେବେଲେ ବେଶୀ ତାର୍ ମାନେ ମୁଇଁ ଇନ୍କେ ଆସିଲି ଯେତେବେଲେ, ଦେଖୁନ୍ ଇଟା ଚନା ସିଝିଲାଟା ଦେଇଦେମା। ଯେତେବେଲେ ମୁଇଁ ଇ ଗାଁକେ ବିହା ହେଇକିରି ଆସିଲିନି, ସେତେବେଲେ ଟିକେ ବଜାର ଏନ୍ତା ବହୁତ କମ୍ ବସୁଥାଏ। କମ୍ ବସୁଥାଏ ମାନେ ଶନିବାର ଦିନେ ବସେ, କିନ୍ତୁ ସପ୍ତେକର୍ ସାମାନ ଆନବାର୍ ପଡ଼େ। ବୋଇଲେ ଠିକ୍ 3 ଦିନ 4 ଦିନ ପରେ ପନିପରିବା ସରିଗଲେ ନିହାତି ଚନା ଆଲୁ ତରକାରୀ ହେବା ହିଁ ହେବା ସବକର୍ ଘରେ। ପ୍ରାୟ ଆମ ଘରେ ବି ଏନ୍ତା ରାନ୍ଧୁ ଆଲୁ ଚନା ତରକାରୀ। ଏବେ ସିନା 2 ଦିନ ବଜାର ବି ବସଲାନ, ଆଉ ପନିପରିବା ଡେଲି ବି ଏବେ ମିଲଲାନ। ଡେଲି ମିଲଲାନ ମାନେ ଏବେ ଗୋଟେ ଦୁକାନ ହେଇଛେ ଯେ ସେନ ପନିପରିବା ସବୁଦିନ ବସାସନ୍। ଦେଖୁନ୍, ଏନ୍ତାକରି କଷିଦେମା। ଏନ୍ତା କଷି କଷି କରି କଷି କଷି କରି ଟିକେ ଭାଜିଦେମା। ତାରପରେ ଆମର୍ ଗ୍ରେଭି ହିସାବେ ଆମେ ଏଥିରେ ପାଏନ୍ ଦେମା। ଝୋଲ୍ ଚାହୁଁଥିଲେ ଦେଖୁନ୍ ପାଏନ୍ ସେ ହିସାବେ ଦେବେ। ଆଉ ଏନ୍ତା କରି ବି ଭାତ୍ ସାଙ୍ଗେ ଖାଇ ହେସି, ଗରମ ଭାତ ସାଙ୍ଗେ, ପଖାଲ ଭାତ ସାଙ୍ଗେ, ରୁଟି ସାଙ୍ଗେ ବି ଖାଇଲେ ହେବା, କିନ୍ତୁ ରୁଟି ସାଙ୍ଗେ କି ପରଠା ସାଙ୍ଗେ ଟିକେ ଝୋଲ୍ ଝୋଲ୍ ହେଲେ ଭଲ୍ ଲାଗ୍ସି। ସେଥିର ଲାଗି ମୁଇଁ ଝୋଲ୍ ଟିକେ ପାଏନ୍ ଟିକେ ଦେମି। ଆଉ ନାହେଲେ ପ୍ରାୟ ଖରା ମାସେ ବି ଆମେ ଏନ୍ତାଟା କର୍ମୁ, ନାହେଲେ ଚନା ଆଉ ଆଲୁ ପିଆଜ ଦେଇକିରି ବଢ଼ିଆ କରି ଭାଜିକରି ପଖାଲ ବି ଖାଇ ହେସି। ଦେଖୁନ୍, ଯେତ୍କି ଗ୍ରେଭି ରଖ୍ମା ଆମେ ସେ ହିସାବେ ଟିକେ ଅଧିକା ପାଏନ୍ ଦେମା। ଟିକେ ପାଏନ୍ ଅଧିକା ଦେମା ଏଥିର୍ ଲାଗି ଯେ ଫୁଟ୍ବା ବେଲେ ଟିକେ ଫେର୍ ଅଣ୍ଟବା ନା, ସେଥିର ଲାଗି। ଦେଖୁନ୍, ଏତ୍କି ପାଏନ୍ ଦେଇକିରି ମୁଇଁ ଏଇଟା ଫୁଟାମି। ବହୁତ ଦିନ ଏଇଟା ଆମେ ଚନା ତରକାରୀ ନି କରିଥାଇ। ହଁ, ମଟର ଚନା ତରକାରୀ କରିଥିଲେ। ଆସି ଚନା ନି କରିଥାଇ, ଆଜି କଲି ଏଇଟା। ଆଉ ଦେଖୁନ୍, ତରକାରୀ ଫୁଟୁଛେ ମସ୍ତ। ତରକାରୀ ଆମର ହେଇଗଲାନ, ତ ବନ୍ଦ କରିଦେମା ଆଉ ଆମେ ଆମର୍ ରୁଟି ବନାବା ଷ୍ଟାର୍ଟ କର୍ମା। ବେଲେ ମୁଇଁ ଗୁଟେ ରୁଟି ବନେଇ ସାରିଲେନ ବି ଇଆଡ଼େ, ଆଉ ଗୁଟେ ବେଲିଛେଁ। କାଁ ହେଲେ କି ଟାଇମ୍ ବି ହେଲାନ, ଗୋଲୁ ବି ଆସ୍ଲାନ ଟ୍ୟୁସନ୍ରୁ, ତ ଫେର୍ ଖାଇବାର୍ ବ୍ୟବସ୍ଥା କର୍ମା, ସେଥିର ଲାଗି। ଦେଖୁନ୍, ସିଓର କମେଣ୍ଟ ଗୁଟେ କରବେ ରୁଟିର୍ ଲାଗି, ରୁଟି ମୋର୍ ଗୋଲ୍ ହଉଛେ କି ନି, ଆରୁ କପଡ଼ାରେ ଯେନ୍ ମୁଇଁ ସେକ୍ସି ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି। ଦେଖୁନ୍, ଗୁଟେ ଏଇଟା ବସେଇଦେଲି, ପକେଇଦେଲି ତାୱାରେ, ଆଉ ଗୁଟେ ବି ବେଲି ଦଉଛେ। ଆମର୍ ରନ୍ଧାଘର ବାକି ବହୁତ କଧରା ଲାଗ୍ସି ଗରମର ଲାଗି, କିନ୍ତୁ କାଁ କର୍ମା, ଜେନା ବାବୁ ଖାଏସନ୍ ରୁଟି, ରୁଟି ଖାଇଲେ ଦେହର୍ ଲାଗି ଭଲ୍ ଏ, ତ ଟିକେ ପରିଶ୍ରମ କରିଦଉଁ ବୋଲି ଭାବସିଁ ମୁଇଁ ବି, ଆଉ ମୋର୍ ଲାଗି ବି ଭଲ୍ ଏ, କାଁ ହେଲେ କି ମୁଇଁ ମୋଟା ଅଛେଁ ନା। ଆର୍ ରାତି ବି ଭାତ ଖାଇମି, ଦିନେ ବି ଭାତ ଖାଇମି ବୋଇଲେ ଆର୍ ଡବଲ୍ ମୋଟା ହେଇଯିମି ବୋଲି ଭାବସିଁ, ଆର୍ ରୁଟି ଦୁଇ ପଟ ଖାଇଦେସିଁ ରାତି। ନାହେଲେ ଭାତ ବି ଦିନେ ଦିନେ ଖାଏସିଁ, ଏନ୍ତା ନିସେ ଯେ ମୁଇଁ ଭାତ ନି ଖାଏ ରାତି ବୋଲି, ଭାତ ବି ଖାଏସିଁ କେବେ କେନ୍ତା। ଦେଖୁନ୍, ରୁଟି କପଡ଼ାରେ ହିଁ ରୁଟି ସେକ୍ସିଁ, ଉଲା କପଡ଼ାରେ ନି ଶୁଖେ, ନି ସେକେଁ, କାଁ ହେଲେ କି ସେଟା ଟିକେ କଲା ତେଲ୍ ଫେଲ୍ ହେଇଯାଇଥିସି, ତ ସେଥିର ଲାଗି। ଦେଖୁନ୍, ଏନ୍ତା କରି ମୁଇଁ ଫୁଲାସି ରୁଟି। ଆଉ ଆପଣମାନଙ୍କୁ ପସନ୍ଦ ଲାଗଲା କି ନାଇଁ କମେଣ୍ଟ କରବେ ସିଓର। ରୁଟିର୍ ଲାଗି କହୁନ୍ ତ। ଆଉ ଆପଣମାନେ ବି ଏନ୍ତା କରସନ୍ କି କାଣା ଯେ ମତେ କମେଣ୍ଟ କରିକିରି କହିବେ ଏଟା ବି।
ଦେଖୁନ୍, ଆଉ ଗୋଟେ ଏଇଟା ତାୱାରେ ପକେଇଦେଲି ବେଲଲାଟା, ଫେର୍ ଗୋଟେ ବି ବେଲି ଦଉଛେ। ତ ଦେଖୁନ୍, ଏଇଟା ଲାଷ୍ଟ ରୁଟି। ମୋର୍ ରୁଟି କରା ବି ସରିଗଲା। ଚାଲୁନ୍, ଏଇଟା ରଖିଦେମା ସବୁ। ଆଉ କେନ୍ତାକିରି ରନ୍ଧା ଘରୁ ଯିମାନ, ପୁରା ବହୁତଟେ ଗରମ ହେଇଗଲାନ। ଏଟା ବାହାରେ ଝାରିଦେମି ନେଇକିରି ରୁଟି ଆଘ ସେଙ୍କି ଦେସି ଆର୍ ଯିମି, ନା ହେଲେ ଆଘ ଯିମି ବେଲେ ମୋର୍ ରୁଟି ପୁଡ଼ିଯିବା ବୁଆ। ଦେଖୁନ୍। ରୁଟି ହେଇଗଲା ପରେ ଏଟା ଗୋଲୁ ଲାଗି ଆଉ ତା ବାପାର୍ ଲାଗି ବାଢ଼ିକିରି ନେଇଯିମି। ମୋର୍ ଏନ୍ତା ଟିକେ କାମ୍ ଥିଲା ଯେ କରିସାରିଲି ଆର୍ ମୁଇଁ ଖାଇଲି। ଆଘ ସେମାନକେ ଖାଇବାର୍ ଲାଗି ଦେଇଦେଲି। ଦେଖିବେ, ଆପଣମାନଙ୍କୁ ଦେଖେଇଦେମି। ଦେଖୁନ୍, ଇ ରୁଟି ବି ଫୁଲିଗଲା। ଲାଷ୍ଟ ରୁଟି ଫୁଲବା କି ନି ବୋଲୁଥିଲି ମୁଇଁ, ଫୁଲଲା। ଗ୍ୟାସ୍ ବି ବନ୍ଦ କରିଦେଲି। ଏଇଟା ବି ଏଇନ ରଖିଦଉଛେଁ, ଟିକେ ଥଣ୍ଡା ହେଲେ ଟିଫିନରେ ଭରମି। ଆଉ ଗରମ ଗରମ ଥିବା ଆଉ ଟିଫିନରେ ଭରିଦେଲେ ଝାଲ ଝାଲ ବାଗିର୍ ହେଇଯାଏସି ତ। ଦେଖୁନ୍, ପୁରା କେତେ ଗରମର ଲାଗି ମୋର୍ ମୁହଁ ପୁରା ଝାଲ, ପିଠି ବି ପୁରା ଝାଲ। ଠିକ୍ ଅଛେ, ଖାଇଲା ବେଲେ ଭେଟ୍ ହେମା ବୋଲିକି କହିଦଉଛେଁ। ଚାଲୁନ୍। ତ ଏଇଟା ମୁଇଁ ବାସନ ଆନଲି, ବାସନ ବୋଲେ ଥାଲି ଆଉ ପ୍ଲେଟ୍ ଆନଲି ଯେତେବେଲେ ଗୋଲୁ ଏଇଟା କହିଲା, ମୋର୍ ସାନ୍ ପ୍ଲେଟ୍ରେ ମୋତେ ଦିଅ ବୋଲେ ଏଇଟା ତାର୍ ଲାଗି ପ୍ଲେଟ୍ ଆନଲି। ତ ମୁଇଁ ଜେନା ବାବୁ ଆଉ ଗୋଲୁ ଖାଇଲା ବେଲେ ଦେଖାମି ବୋଲିକିରି କହୁଥିଲି, ହେଲେ ନି ଦେଖେଇ ପାରିଲି। କାଁ ହେଲେ ଯେ କି ଜେନା ବାବୁ ନିଜେ ନ ମନା କଲେ, ନାଇଁ ନାଇଁ, ମୁଇଁ ମେଲା ଦିହେଁ ଅଛେଁ, ମୋତେ ଭିଡ଼ିଓ ନି କର ବୋଇଲେ, ଲାଜ ହେଲେ ନାଇଁ ବୋଇଲେ। ଯେନ୍ତା ହଉ ଠିକ୍ ଅଛେ ବୋଇଲେ ଆର୍ ନି କରିନ। ଦେଖୁନ୍, ତରକାରୀ କେନ୍ତା ମସ୍ତ ହେଇଛେ। ଏତ୍କିରି ଗ୍ରେଭି ରହିଲେ ମୋତେ ଭଲ୍ ଲାଗ୍ସି ରୁଟିରେ ଖାଇବାର୍ ଲାଗି। ଦେଖୁନ୍। ତ ଏଇଟା ଦୁଇ ବାପ ପୁଅ ଲାଗି ମୁଇଁ ବାଢ଼ି ବୁଢ଼ାକିରି ପଲାମି, ତାହାକୁ ଦେଇଦେମି, ଦେଖିବେ। ତାପରେ ମୁଇଁ ଖାଇଲା ବେଲେ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ତ ଫ୍ରେଣ୍ଡ ମାନେ, ଏବେକା ଦେଖୁନ୍ ବାଜିଗଲାନ 10 ବାଜବା 10 ମିନିଟ୍ ଅଛେ। ତ ଜେନା ବାବୁ ଆଉ ଗୋଲୁ କରି ଖାଇସାରିଲେନ, ଦେଖୁନ୍। ଏଇଟା ଇନ ଜେନା ବାବୁ ଆରୁ ଗୋଲୁ ଖାଇଲେ, ଆଉ ଏଇଟା ମୁଇଁ ଖାଉଛେଁ, ଦେଖୁନ୍। ଗୋଲୁ ଇଟା ରୁଟି ଛାଡ଼ି ଦେଇଥିଲା ଫାଲେ, ଆଉ ମୁଇଁ ବାକି ଦୁଇଟା ଆଣିଛେ ଆଉ ଖାଉଛେ। ଚନା ତରକାରୀ ବି ବହୁତ ଭଲ ଲାଗଲା ବୋଲିକିରି କହୁଥିଲେ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ନୂଆ ଥିବେ ବୋଲେ ତ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଦେଖିକିରି କେନ୍ତା ଲାଗଲା କମେଣ୍ଟ କରିକିରି କହିବେ, ନିହାତି ଲାଇକ୍ଟେ କରିବେ ଆଉ ଯିବେ ହେଲା। ଠିକ୍ ଅଛେ, ରହୁଛେ, ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟମା। Bye bye, Tata.